ନମସ୍କାର, welcome to Smart Business Odia YouTube ଚ୍ୟାନେଲରେ ମୁଁ ସନ୍ତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାରେ ଖରାଦିନେ ପନିପରିବା ଚାଷ କରିବା ଏକ ଲାଭଜନକ ବ୍ୟବସାୟ ହୋଇଥାଏ, କାରଣ ଏହି ସମୟରେ ବଜାରରେ ଚାହିଦା ଅଧିକ ଥାଏ। ତ ଆପଣ କେମିତି ଖରା ଦିନରେ ପନିପରିବା ଚାଷ କରିକି ଭଲ ରୋଜଗାରଟି କରିପାରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ଆପଣ କେଉଁ କେଉଁ ପନିପରିବା ଚାଷ କରିପାରିବେ, ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରେ ଖରାଦିନିଆ ଟମାଟୋ ଚାଷ ଏକ ଲାଭଜନକ ବ୍ୟବସାୟ, କାରଣ ଏହି ସମୟରେ ବଜାରରେ ଟମାଟୋର ଦର ଅଧିକ ରହିଥାଏ। ତେବେ ପ୍ରବଳ ଖରା ଓ ତାପମାତ୍ରା ଦୃଷ୍ଟିରେ ରଖି ଆପଣ ଟମାଟୋ ଚାଷଟି କରିପାରିବେ। ଖରାଦିନିଆ ଚାଷ ପାଇଁ ଜାନୁଆରୀ ଶେଷରୁ ଫେବୃଆରୀ ମଧ୍ୟରେ ତଳି ରୋପଣ କରିବା ଉଚିତ। ଏହାଦ୍ୱାରା ପ୍ରବଳ ଗ୍ରୀଷ୍ମ ପୂର୍ବରୁ ଗଛ ବଢ଼ି ଫଳ ଦେବା ଆରମ୍ଭ କରିଦିଏ। ଓଡ଼ିଶାରେ ଖରାଦିନିଆ ବାଇଗଣ ଚାଷ କରିବା ବେଶ ଲାଭଦାୟକ, କାରଣ ଏହି ସମୟରେ ବଜାରରେ ବାଇଗଣର ଚାହିଦା ସ୍ଥିର ରହିଥାଏ ଓ ବାଇଗଣର ଦର ମଧ୍ୟ ଅଧିକ ରହିଥାଏ। ଆପଣ ଖରା ଦିନରେ ବାଇଗଣ ଚାଷ କରିକି ଭଲ ରୋଜଗାରଟି କରିପାରିବେ। ସମୟ ଫେବୃଆରୀ ମାସରୁ ମାର୍ଚ୍ଚ ମାସ ମଧ୍ୟରେ ତଳି ରୋପଣ ଶେଷ କରିବା ଉଚିତ। ତେବେ ଆପଣ ବାଇଗଣ ଚାଷ କରିକି ଭଲ ରୋଜଗାରଟି କରିପାରିବେ ଓ ବାଇଗଣର ଅମଳ ମଧ୍ୟ ଭଲ ହେବ। ଓଡ଼ିଶାରେ ଖରାଦିନେ ଲଙ୍କା ଚାଷ କରିବା ଅତ୍ୟନ୍ତ ଲାଭଦାୟକ, କାରଣ ଏହି ସମୟରେ ବଜାରରେ ଏହାର ଚାହିଦା ଅଧିକ ରହିଥାଏ ଓ ବଜାରରେ ଲଙ୍କାର ଦର ମଧ୍ୟ ଅଧିକ ରହିଥାଏ। ଜାନୁଆରୀ ଶେଷରୁ ଫେବୃଆରୀ ମଧ୍ୟରେ ତଳି ପ୍ରସ୍ତୁତ କରି ଫେବୃଆରୀ ମାର୍ଚ୍ଚ ମାସରେ ଚାରା ରୋପଣ କରାଯାଏ। ଖରାଦିନ ପାଇଁ ତାପ ସହଣୀ କିସମ ଚୟନ କରନ୍ତୁ ଓ ଲଙ୍କା ଚାଷ କରିକି ଭଲ ରୋଜଗାରଟି କରନ୍ତୁ। ଖରାଦିନେ କ୍ୟାପ୍ସିକମ୍ ବା ସିମଲା ଲଙ୍କା, ଯାହାକୁ ଅନେକ ସୁଇଟ୍ ପେପର ମଧ୍ୟ କହନ୍ତି, ଚାଷ କରିବା ଓଡ଼ିଶାରେ ଏକ ଅଭିନବ ଏବଂ ଲାଭଜନକ ବ୍ୟବସାୟ। ସାଧାରଣତଃ ଏହା ଶୀତଦିନିଆ ଫସଲ ହେଲେ ମଧ୍ୟ ଉପଯୁକ୍ତ ଯତ୍ନ ଓ କିସମ ବ୍ୟବହାର କଲେ ଖରାଦିନେ ମଧ୍ୟ ଭଲ ଅମଳ ଦେଇଥାଏ। ଆପଣ ଏହାକୁ ବଜାରରେ ଭଲ ଦରରେ ବିକ୍ରି କରିକି ଭଲ ରୋଜଗାରଟି କରିପାରିବେ ଓ ଆପଣ ଏହି ଚାଷଟି ଜାନୁଆରୀ ମାସର ଶେଷ ସପ୍ତାହରେ ମଞ୍ଜି ବୁଣି ଫେବୃଆରୀ ମଧ୍ୟ ଭାଗରେ ରୋପଣ କରିପାରିବେ। ଓଡ଼ିଶାରେ ଖରାଦିନିଆ ଭେଣ୍ଡି ଚାଷ ଏକ ଅତ୍ୟନ୍ତ ଲାଭଜନକ ଫସଲ, କାରଣ ଏହି ସମୟରେ ବଜାରରେ ଏହାର ଚାହିଦା ସବୁଠାରୁ ଅଧିକ ରହିଥାଏ ଓ ବଜାରରେ ଦର ମଧ୍ୟ ଅଧିକ ରହିଥାଏ। ଭେଣ୍ଡି ଗଛ ଗରମ ପାଗକୁ ଭଲ ଭାବେ ସହିପାରେ। ଖରାଦିନିଆ ଭେଣ୍ଡି ଚାଷ କରି ଆପଣ ଭଲ ରୋଜଗାରଟି କରିପାରିବେ। ଆପଣ ଫେବୃଆରୀ ମଧ୍ୟ ଭାଗରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ବୁଣିବା ପାଇଁ ଶ୍ରେଷ୍ଠ ସମୟ। ଆପଣ ଏହି ମାସରେ ଭେଣ୍ଡି ଚାଷ କରିକି ଭଲ ରୋଜଗାରଟି କରିପାରିବେ। ଓଡ଼ିଶାରେ ଖରାଦିନେ ଝୁଡ଼ଙ୍ଗ ବା ଗ୍ରୀନ୍ ବିନ୍ ଚାଷ ଏକ ଲାଭଜନକ ପନିପରିବା ଚାଷ। ଏହା କମ୍ ଦିନରେ ଅମଳ ହେବା ସହ ମାଟିର ସାରକ ଅଂଶ ବଢ଼ାଇବାରେ ସାହାଯ୍ୟ କରେ। ଆପଣ ଖରାଦିନିଆ ଗ୍ରୀନ୍ ବିନ୍ ବା ଝୁଡ଼ଙ୍ଗ ଚାଷ କରିକି ଭଲ ରୋଜଗାରଟି କରିପାରିବେ। ଏହାର ଦର ବଜାରରେ ଅଧିକ ରହିଥାଏ। ଆପଣ ଫେବୃଆରୀ ମଧ୍ୟ ଭାଗରୁ ମାର୍ଚ୍ଚ ଶେଷ ସପ୍ତାହ ପର୍ଯ୍ୟନ୍ତ ବୁଣିବା ପାଇଁ ଉତ୍ତମ ସମୟ ରହିଥାଏ। ଆପଣ ଏହି ସମୟରେ ଏହି ଚାଷଟି କରିକି ଭଲ ରୋଜଗାରଟି କରିପାରିବେ। ଓଡ଼ିଶାରେ କନ୍ଦମୂଳ ବା ସୁଇଟ୍ ପଟାଟୋ ଚାଷ ସାଧାରଣତଃ ଶୀତଦିନେ କରାଯାଏ, କିନ୍ତୁ ଜଳସେଚନର ସୁବିଧା ଥିଲେ ଖରାଦିନେ ମଧ୍ୟ ଏହାକୁ ସଫଳତାର ସହ ଚାଷ କରାଯାଇପାରିବ। ଏହା ଏକ ଶ୍ୱେତସାରଯୁକ୍ତ ଫସଲ ଏବଂ ଖରାଦିନେ ଏହାର ଚାହିଦା ଭଲ ରହେ। ବଜାରରେ କନ୍ଦମୂଳର ଦର ମଧ୍ୟ ବହୁତ ଅଧିକ ରହିଥାଏ। ଆପଣ ଏହି ଚାଷଟି କରିକି ଭଲ ରୋଜଗାରଟି କରିପାରିବେ। ଆପଣ ଜାନୁଆରୀ ଶେଷରୁ ଫେବୃଆରୀ ମଧ୍ୟରେ ଏହାର ଲତା ରୋପଣ କରିପାରିବେ ଓ ଏହାର ଚାଷ କରିକି ଭଲ ରୋଜଗାରଟି କରିପାରିବେ। ଆପଣଙ୍କୁ ଏହି ସ୍ମାର୍ଟ ବିଜନେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଚାଷ ସମ୍ବନ୍ଧୀୟ କିଛି ବି ଇନଫର୍ମେସନ୍ ମିଳିଥିବ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଏମିତି ହିଁ ବିଜନେସ୍ କିମ୍ବା ଚାଷ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।